ଦେଖନ୍ତୁ, ଆପଣ ଜାଣିଛନ୍ତି ଦୀର୍ଘ 4 ବର୍ଷ ହେଲା କୌଣସି ବିଜୁ ଦଳର କୌଣସି କାର୍ଯ୍ୟକ୍ରମ ଆମର ଚିଲିକା ନିର୍ବାଚନ ହେଉନଥିଲା। ନିକଟରେ ଆପଣ ଡାକିଥିବେ ବାଣୀ ବ୍ଲକର କର୍ମୀ ସମ୍ମିଳନୀ ଡାକିଥିଲି, କେବଳ ପୁରୁଷ ଲୋକ। ଚିଲିକା ବ୍ଲକର କର୍ମୀ ସମ୍ମିଳନୀ ଡାକିଥିଲି, ପୁରୁଷ ଲୋକ। ଏବଂ ଆଜି ବାଣପୁର ବ୍ଲକର ଡିସେମ୍ବର 4 ତାରିଖ ଆଜି ବାଣପୁର ବ୍ଲକ କେବଳ ମହିଳା ସମାବେଶ ଆଜି ହେଇଛି ବିଜୁ ଜନତା ଦଳ। ଏବଂ ଆସନ୍ତା 11 ତାରିଖରେ ମଧ୍ୟ ଚିଲିକା ବ୍ଲକର ମହିଳା ସମାବେଶ। ବିଜୁ ଜନତା କରିନି, ଏଠି ବିଧାୟକ ଯୋଗୁଁ ଆଜି ହେଇଛି। ଆଜି ଚିଲିକା ନିର୍ବାଚନ ବିଧାୟକ ଯେଉଁଭଳି ଦୁର୍ନୀତି କରିଛନ୍ତି, ସେଥିପାଇଁ ମୁଁ ଆଜି କୁହାଯାଉ, ଆଜି ମହିଳାମାନେ ସମସ୍ତେ ଜାଣିଛନ୍ତି ସାରା ଓଡ଼ିଶାରେ ମାନ୍ୟ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ମହିଳାମାନଙ୍କ ସମ୍ମୁଖରେ କହିବା ପାଇଁ ମୁଁ ଆଜି ଏହି ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ। 4 କୋଟି ଉପରେ ଆସିଥିଲା, ଟେଣ୍ଡର ବି ହେଇଛି। ରୁବାନ ପଞ୍ଚାୟତ, ମାନେ ରୁବାନ ପଞ୍ଚାୟତ 4ଟା ପଞ୍ଚାୟତ ବୁଝାଏ, କୁମରାଙ୍ଗ, ତୁମରାପୁଟୁ, ଭେଟେଶ୍ୱର, ନନ୍ଦପୁର। ଏ 4ଟା ପଞ୍ଚାୟତ ଟେଣ୍ଡର ହେଲା 4 କୋଟି ଟଙ୍କାର। ସେଥିରେ ବହୁତ ଦୁର୍ନୀତି ହେଇଛି ଏବଂ ସେ ବହୁତ ଦୁର୍ନୀତି ଯାହାକି ନିମ୍ନମାନର କାର୍ଯ୍ୟ ହେଇଛି, ସେଗୁଡ଼ିକ ସ୍ପେଶାଲ ଅଡ଼ିଟ୍ କରିବା ପାଇଁ ମୁଁ ପଞ୍ଚାୟତ ଡାଇରେକ୍ଟ ଦେଖା କରି ଲିଖିତ ଆକାରରେ ଜଣେଇବି ବୋଲି ନିଷ୍ପତ୍ତି ନେଇଛି।